ଶେରଗଡ଼ ତହସିଲ ପକ୍ଷରୁ ତହସିଲ କାର୍ଯ୍ୟାଳୟ ପରିସରରେ ରାଜସ୍ବ ମେଳା ଅନୁଷ୍ଠିତ। ଗ୍ରାମ କଣ୍ଟ ପଟା, ଘର ପଟା ପାଇଁ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଲେ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ, ଆନ୍ତରିକତା ଓ ସଦିଚ୍ଛା ଫଳରେ ଦୀର୍ଘ ବର୍ଷ ଧରି ଯେଉଁମାନେ ଘରପଟା ଖଣ୍ଡିଏ ହାସଲ ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଆଜି ତାହା ସାକାର ହୋଇପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଶେରଗଡ଼ ତହସିଲ ପକ୍ଷରୁ 600ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଘରବାରି ଓ ଗ୍ରାମ କଣ୍ଟପଟା ବଣ୍ଟନ କରାଯାଇଛି। ମେଳାରେ ତହସିଲଦାର ତ୍ରିଦେବ ରଥଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅତିଥିଙ୍କ ମଧ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଶେରଗଡ଼ ବିଡିଓ ସୁଭାଶିଷ ବରାଳ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଶରତ ପାତ୍ର, ହୀନ ବେହେରା, ନିବେଦିତା ପ୍ରଧାନଙ୍କ ସମେତ ବହୁ ପଦ ଅଧିକାରୀ ଉପସ୍ଥିତ ରହିଥିଲେ। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।